କିନ୍ତୁ ରାଜନୀତିଟା ସେଇଆ ନୁହେଁ। ରାଜନୀତି କିଛି ଲୋକ ଧନୀ ହେବା ପାଇଁ ଯଦି କହିବ ରାଜନୀତି ବୋଲି, ବା କିଛି ସଂସ୍ଥା ଧନୀ ହେବା ପାଇଁ ଯଦି କହିବ ରାଜନୀତି ବୋଲି, ତାହେଲେ ସେଟା ହେଉଛି ସ୍ୱାର୍ଥପରତା। ରାଜନୀତିଟା ନବୀନ ବାବୁ ଶିଖେଇଛନ୍ତି। ରାଜନୀତିଟା ହେଲା ଲୋକନୀତି। ଗୋଟେ ଲୋକଟେ କେତେ ପରିମାଣରେ ପାଇବ। ଆଜି ଆପଣଙ୍କ ଗାଡ଼ିରେ, ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଏଇଟା ଇଭିଟା ପକେଇଛନ୍ତି, କିନ୍ତୁ ଗୋଟେ ଗାଡ଼ିରେ 20% ଯଦି ଇଥାନଲ ଆପଣ ପକେଇବେ, ତାହେଲେ ସେ ଗାଡ଼ି ରହିବ? ଆଖୁ ରସ ପକେଇଲେ, ଇଥାନଲଟା କଣ ଆଖୁ ରସ ନା? ଯଦି 20, କାହିଁକି ଏଇଟା ପକେଇଲେ ନା କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ପୁଅ ଗୋଟିଏ କମ୍ପାନୀ କଲା, ଯୋଉଟା 1700 ଗୁଣ, ଗୋଟେ ବର୍ଷରେ 1700 ଗୁଣ ସେ ଷ୍ଟକଟା ରାଇଜ କରିଗଲା କେବଳ ଇଥାନଲ ପକେଇଲାଠୁ। ଇଥାନଲ କମ୍ପାନୀ ସେ କରିଦେଇକି ସେ ରାଇଜ କରିଗଲା। ତ ତାଙ୍କ ନିଜ ପୁଅ କମ୍ପାନୀଟା ପାଇଁ ଆମ ଗାଡି ସମସ୍ତଙ୍କର ଖରାପ କରିବେ?
ଏବେ ବିଜେଡିରେ ଗୋଟେ ସେକେଣ୍ଡ ବଫର ମ୍ୟାଡାମ ସୁଜାତା ରାଉତ ହେଲେ କି? ବର୍ତ୍ତମାନ ଯୋଉ କର୍ମୀମାନେ ଡାଇରେକ୍ଟ ନବୀନ ବାବୁଙ୍କ ସହିତ ଆଲୋଚନା କରିପାରୁନଥିଲେ, ସେମିତି ବି କେହି ନେତା ବି ନଥିଲେ ଯୋଉମାନେ କର୍ମୀମାନଙ୍କ ସମସ୍ୟା, ବିଜୁ ଜନତା ଦଳରେ ହେଉଥିବା ଇଣ୍ଟରନାଲ ଗୋଷ୍ଠୀ କନ୍ଦଳ, ଏସବୁ ସମସ୍ୟାକୁ ସମାଧାନ କରିବା ଜାଗାରେ ଯୋଉ କ୍ରାଇସିସ୍ ମ୍ୟାନେଜରର ସବୁଠୁ ବଡ଼ ଅଭାବ ଥିଲା, ଏବେ ମ୍ୟାଡାମ ସୁଜାତା କାର୍ତ୍ତିକେୟନ ଆସିବା ପରେ ବିଜେଡିର କ୍ରାଇସିସ୍ ଖତମ ବୋଲି କୁହାଯିବ?
ନାଇଁ ସୁନୀଲ ବାବୁ, ଏଇ ଯୋଉ ମୁଁ ଯାହା ଦେଖିଛି, ନବୀନ ବାବୁ ସିଧାସଳଖ ସବୁ କଥା ହଉଥିଲେ। ଏବେ ଥରେ ମୁଁ ଥରେ ବି ଗୋଟେ ଛୋଟ ବୈଠକକୁ ଯାଇଥିଲି, ବହୁତ ଲୋକ ଥିଲେ ସେଥିରେ। ସେଠି ସେ କହୁଥିଲେ କେମିତି ବିଜୁ ବାବୁ, କେମିତି ଯୋଉମାନେ ଜର୍ମାନ ଲୋକ ଆସିଥିଲେ, ସେମାନେ କେମିତି ରାଉରକେଲାକୁ କାହିଁକି ବାଛିଲେ। ଯେତେବେଳେ ତିନି ଚାରିଟା ଜାଗା, କର୍ଣ୍ଣାଟକର ଗୋଟେ ଜାଗା, ଏମିତି ବହୁତ ଜାଗାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିବାର ଥିଲା। ସେଟା ସବୁ ନବୀନ ବାବୁ ଅତି ଚମତ୍କାର ଭାବରେ ହସି ହସି କହୁଥାନ୍ତି ଯେ ଗୋଟେ ଜାଗାରେ, ସୁନ୍ଦରଗଡ଼ର ଗୋଟେ ଜାଗାରେ ସେ ଯାଇ ଯୋଉଠି ରହିଲେ, ସେଇଠି ଗୋଟେ ମଶାରୀ ତାଙ୍କୁ ଦିଆହେଲା। ସେ ମଶାରୀ ଗୋଟେ ସାପଟେ ଆସିଗଲା। ସେ ଯୋଉ ମଶାରୀ ଇଏରେ ଗୋଟେ ସାପଟେ ଆସିଗଲା। ସାପଟେ ଆସିଗଲା ଯେମିତି ଆଦିବାସୀ ଲୋକ ଗୋଟେ ଆସିଲା, ସାପଟାକୁ ଆରାମସେ ଧରିକି ଜଙ୍ଗଲରେ ଛାଡ଼ିଦେଲା। ସେଇଟା ସେ ଜର୍ମାନ ଲୋକଙ୍କୁ ଭାରି ବଢିଆ ଲାଗିଲା ଯେ ଏମାନେ ଏଠି କେମିତି କେତେ ଚମତ୍କାର ଭାବରେ ଆନିମଲ ଆଉ ମ୍ୟାନ ଭିତରେ ରିଲେସନସିପଟା କେତେ ଚମତ୍କାର ଭାବରେ ଇଏ ହେଇଗଲା। ତ ଏଇଟା ଦେଖିକି ଜର୍ମାନ ଲୋକମାନେ ପ୍ରବୃଦ୍ଧ ହେଲେ। ସେ କହିଲେ, ନାଇଁ, ଆମେ ଷ୍ଟିଲ୍ ପ୍ଲାଣ୍ଟଟା କରିବୁ ରାଉରକେଲାରେ। ଏଇଟା ନବୀନ ବାବୁ ଥାଇ କହୁଥାନ୍ତି, ସମସ୍ତଙ୍କୁ ଥାଇ କହୁଥାନ୍ତି। ମାନେ ଏତେ ଚମତ୍କାର ଭାବରେ ସିଏ ସବୁ ଜିନିଷ ଗୁଡ଼ିକ ବ୍ୟାଖ୍ୟା କରୁଥାନ୍ତି।
ଇଏ ଠିକ ଅଛି, କିନ୍ତୁ ସବୁ କର୍ମୀ ନବୀନ ବାବୁଙ୍କୁ ଆକ୍ସେସ ହବା ସମ୍ଭବ ନୁହେଁ।
ନାଇଁ, ଦେଖନ୍ତୁ।
ଡାଇରେକ୍ଟ ସୁପ୍ରିମୋଙ୍କ ସହିତ ସବୁ କଥା ଆଲୋଚନା ହବା ମଧ୍ୟ ସମ୍ଭବ ନୁହେଁ। ଏ କୌଣସି ପାର୍ଟିରେ ବି ନୁହଁ ନା। ଭାରତୀୟ ଜନତା ପାର୍ଟିରେ କଣ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପାରୁଛନ୍ତି ନା ଅମିତ ଶାହଙ୍କୁ ଭେଟି ପାରୁଛନ୍ତି? ଗୋଟେ ବଫରର ଆବଶ୍ୟକତା ଥିଲା, ଯୋଉ ବଫରର ମାନେ ଗ୍ୟାପ୍ ଥିଲା।
ମୁଁ ଜଷ୍ଟ ଆଉ ଟିକେ ଆଡ୍ କରୁଛି ଆପଣଙ୍କୁ ଯେ ଯୋଉମାନେ ବି ନବୀନ ବାବୁଙ୍କୁ ଭଲ ପାଉଛନ୍ତି ବା ଗାଁ ଗହଳିରେ ଆପଣ ଦେଖିଥିବେ, ସେମାନେ କର୍ମୀ ନୁହନ୍ତି କି ବିଜେଡି ଦଳର ବି ନୁହନ୍ତି। ବହୁତ ଲୋକ ଭଲ ପାଉଛନ୍ତି ଯୋଉମାନେ, ସେମାନେ ନବୀନ ବାବୁଙ୍କୁ ବି ଦେଖିନାହାନ୍ତି, କିନ୍ତୁ ତୀବ୍ର ଭାବରେ ଭଲ ପାଉଛନ୍ତି। ଆପଣ ବି ଗୋଟେ ମୋର ମନେ ଅଛି, କେନ୍ଦ୍ରାପଡ଼ା ଜଣେ ମାଉସୀଙ୍କର ଫଟୋ ଆଣିଥିଲେ, ଗୋଟେ ଭିଡିଓ ଆଣିଥିଲେ ଆପଣଙ୍କର, ମୋର ମନେ ଅଛି। ସେ ମାଉସୀ ଜଣକ କହିଲେ, ବାପା ତୁ ପାସ୍ ହବୁ, ବାବା ତୁ ମୋ ପାଇଁ, ମୋ ପୁଅ ମାନେ 2019 ଇଲେକ୍ସନରେ ଆପଣ ଆଣିଥିଲେ ଗୋଟେ, ମୋର ମନେ ପଡୁଛି।
2019। ପାସ୍ ମଧ୍ୟ କଲେ।
ହଁ, ତ ସେଇଟା ଯୋଉଟା ଇଏ କରିଥିଲେ, ତ କିଏ କାହାକୁ ଭେଟିବା, କାହାକୁ କହିବା, କାହାକୁ ଇଏ କରିବା, ଏ ଭିତରେ ଗୋଟେ ଯଦି ନିଜର ରହିବ, ମୋ ନିଜର କଣ ଡେଭଲପମେଣ୍ଟ ହବ ବା ଏ ଭିତରେ କଥାଟା ଏଇଆ ରହିଛି ମତେ ଲାଗେ ବେଳେ ବେଳେ ହେଲା।
ନାଇଁ, ଏବେ କ୍ରାଇସିସ୍ ଯୋଉ ବିଜେଡି ଭିତରେ ଅଛି, ସେ ତାହା ସମାଧାନ ହବାର ଗୋଟେ ରାସ୍ତା ତିଆରି ହେଇଗଲା କି ମ୍ୟାଡାମ ସୁଜାତା କାର୍ତ୍ତିକେୟନ?
ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ କହେ, ବିରୋଧୀ ଦଳ ହିସାବରେ ବିଜେପି ଯେମିତି, ଏଇଟା ସତ କଥା, ବିଜେପି ବିରୋଧୀ ଦଳ ହିସାବରେ ଯେମିତି ଥିଲା, ବିଜେଡି ବିରୋଧୀ ଦଳ ହିସାବରେ ସେତେ ପ୍ରଖର ବିରୋଧୀ ଦଳ ନୁହେଁ।
ରାଉତ।
କାହିଁକି ନା ବିଜେଡି ବିଜେପି ଗୋଟିଏ ଇସ୍ୟୁ, ମନେକର ଗୋଟିଏ ଇସ୍ୟୁ 6 ମାସ 7 ମାସ ଭିଡୁଥିଲା। ଏଠି ବିଜେପି ସରକାରରେ ଦିନକୁ 40ଟି ଇସ୍ୟୁ ହଉଛି, 20ଟି ଇସ୍ୟୁ ହେଇଯାଉଛି, ବଡ ବଡ ଘଟଣା ସବୁ ହେଇଯାଉଛି। ମୁଁ ଆପଣଙ୍କୁ ଉଦାହରଣ ଦେଲେ ବହୁତ ସମୟ ଲମ୍ବା ହେଇଯିବ। ତେଣୁ ସେଟାକୁ କଣ କରିବେ, ବୁଝିପାରିଲେ କି?
ଓକେ, ମୋର ଆଉ ଗୋଟେ ବଡ଼ ପ୍ରଶ୍ନ ଯାହା ଓଡ଼ିଶାବାସୀଙ୍କ ଲୋକ ମନ ଭିତରେ ଏବେ ବି ଆନ୍ଦୋଳିତ କରୁଛି। ଏବେ ମୋହନ ମାଝୀ ପ୍ରତି କଥାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ଚାଲିଛି। ବହିରେ ଯେଉଁଭଳିଆ ଏବେ ଭୁଲ ହେଲା, ହଜାର ହଜାର ଶହ ଶହ ଭୁଲ ସାମ୍ନାକୁ ଆସିଲା, ତାପରେ ଦେଖନ୍ତୁ ମୋହନ ମାଝୀ କହୁଛନ୍ତି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର, ଫାଇଲ ହଜିଗଲା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର, ତାଙ୍କୁ ବଦନାମ କରାଯାଉଛି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। ଏବେ ଗୋଟେ ସେ ବଡ଼ ଥିଓରି ଆରମ୍ଭ କରିଛନ୍ତି, ଷଡ଼ଯନ୍ତ୍ର ଥିଓରି। ଭିକେ ପାଣ୍ଡିଆନଙ୍କୁ ଯୋଉଭଳି ଭାବେ ବଦନାମ କରାଗଲା, ଓଡ଼ିଆ ଅସ୍ମିତା ନାଁରେ ତାଙ୍କୁ ଯୋଉଭଳି ଭାବେ ଲାଞ୍ଛନା ଦିଆଗଲା, ଇଏ ଏକ ବଡ ଷଡ଼ଯନ୍ତ୍ରର ଶିକାର ଭି କେ ପାଣ୍ଡିଆନ ହେଲେ।
ଆପଣ ଯୋଡ଼ିଏ ପ୍ରଶ୍ନ ପଚାରିଦେଲେ ଏକାଥରେ। ମୁଁ ପ୍ରଥମ ପ୍ରଶ୍ନର ପ୍ରଥମ ଉତ୍ତର ଦଉଛି, ଦ୍ୱିତୀୟ ପ୍ରଶ୍ନର ପ୍ରଥମ ଉତ୍ତର ଦଉଛି। ପ୍ରଥମ ପ୍ରଶ୍ନର ଉତ୍ତର ଯୋଉଟା ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସେ ଷଡ଼ଯନ୍ତ୍ରର ଶିକାର ହଉଛନ୍ତି, ମୁଖ୍ୟମନ୍ତ୍ରୀ 100ରୁ 100% ସତ କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ କିଛି ବି ଭୁଲ କହୁନାହାନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ ତାଙ୍କୁ ସେଇ ମୁଖ୍ୟମନ୍ତ୍ରୀ ପଦରୁ ହଟେଇବା ପାଇଁ ତାଙ୍କ ଦଳରେ ଗୋଟେ ବହୁତ ବଡ ଷଡ଼ଯନ୍ତ୍ର ଅଛନ୍ତି ଏବଂ ସେଥିରେ ସବୁଠୁ ବହୁତ ଆଗଧାଡ଼ିରେ ଅଛନ୍ତି।
ଷଡ଼ଯନ୍ତ୍ର ଚାଲିଛି।
ଇଏ ତ ଦୂରରେ ରହିଲେ, ମନେକର ଦିଲ୍ଲୀରେ ରହିଲେ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ତାଙ୍କ ଅତି ପାଖରେ ବସିଛନ୍ତି ସୁରେଶ ପୂଜାରୀ। ସିଏ କହୁଛନ୍ତି ମୁଁ ତ ଦଳର ସଭାପତି ଥିଲି, ମୁଁ କାହିଁକି ନ ହେବି?
ସେ ବି ହେଇଥାନ୍ତେ, ସେ ବି ତାଙ୍କ
ନାଇଁ, ହେବା ନ ହେବା ସେଇଟା ମୁଁ ବିଶ୍ୱାସ କରେନି। ଇଏ ତ ହେଇଛନ୍ତି ନା, କିଏ ମୋହନ ମାଝୀ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ତାଙ୍କୁ କହୁଛନ୍ତି ଆପଣ ରାଜଧର୍ମ ପାଳନ କରନ୍ତୁ। କାହାକୁ?
ମୋହନ ମାଝୀ,
ମାନେ ଯୋଉଟା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଭାରତରତ୍ନ ଯିଏ କହିଥିଲେ, ତତ୍କାଳୀନ ଗୁଜୁରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଥିଲେ, ଗୋଧ୍ରା କାଣ୍ଡ ପରେ କହିଥିଲେ ରାଜଧର୍ମ ପାଳନ କର, ଏ କଥା କହିଥିଲେ।
ନରେନ୍ଦ୍ର ହଁ, କରେକ୍ଟ।
ତ ସିଏ ନିଜକୁ ଅଟଳ ବିହାରୀ ବାଜପେୟୀ ଭାବୁଛନ୍ତି, ବୁଝିପାରିଲେ କି? ତେଣୁ ସିଏ ବର୍ତ୍ତମାନ, ତେଣୁ ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି ଆପଣ ଭାବନ୍ତୁନି ସେଟା କୌଣସି ମାତ୍ରାରେ ବିଜେଡି ପ୍ରତି ପ୍ରେରିତ ନୁହେଁ ନା।
ନାଇଁ, ବିଜେଡି ପ୍ରତି ନୁହଁ, ସେ ତ କହୁଛନ୍ତି କରେକ୍ଟ।
ବିଜେଡି ତାଙ୍କ ଦଳ ଭିତରେ, ତାଙ୍କ ଦଳ ଭିତରେ ସେ ପ୍ରତି ମୁହୂର୍ତ୍ତରେ ଷଡ଼ଯନ୍ତ୍ରର ଶିକାର ହଉଛନ୍ତି, ସେଟା ସେ ଫିଲ୍ କରୁଛନ୍ତି, ଜାଣିଛନ୍ତି। ଏଠି ସିଏ ବର୍ତ୍ତମାନ ଛାଇକି ଡରୁଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଭୟ କରୁଛନ୍ତି। ଏବଂ ଆପଣଙ୍କର ମୁଁ ଗୋଟେ ରିପୋର୍ଟ ଦେଖିଥିଲି, ସେ ଗୁଇନ୍ଦା ବ୍ୟବହାର ଆରମ୍ଭ କଲେଣି।
କରେକ୍ଟ।
ତେଣୁ
ଗୁଇନ୍ଦା ଖବର ରଖିବ କିଏ କୋଉ ମନ୍ତ୍ରୀ କଣ କରୁଛନ୍ତି।
ହଁ,
ହଁ, ଗୁଇନ୍ଦା ଖବର ରଖିବ କିଛି ଖରାପ।
ଗୁଇନ୍ଦା ଖବର ରଖି ଇଏ ରଖୁଛି। ତେଣୁ 2 ବର୍ଷ ପରେ ସବୁଠାରୁ ବଡ କଥାଟା ଆପଣ ଏଇଟା କହୁଛନ୍ତି, ଏଇଟା ଏଇ ଯୋଉ ଷଡ଼ଯନ୍ତ୍ର କଥାଟା ମୁଖ୍ୟମନ୍ତ୍ରୀ ପୂର୍ବରୁ କହୁନଥିଲେ, କିନ୍ତୁ 2 ବର୍ଷ ପରେ କହିବା ଆରମ୍ଭ କରିଛନ୍ତି। ତେଣୁ କୋଉଠି ନା କୋଉଠି ଆପଣ ଭାବନ୍ତୁ, ତାଙ୍କର ଏଇଟା ତାଙ୍କ ଦଳ କଥା, ଆମେ ତା ବିଷୟରେ କହିବା ଉଚିତ ହବନି, ବିଜେପିର କଥା ତା ବିଷୟରେ କହିବା ଉଚିତ ହବନି। କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ ଫିଲ୍ କରୁଛନ୍ତି ଯେ କନସ୍ପିରାସି ହଉଛି, କିନ୍ତୁ ଏଇଟା ବିଜେଡି ପ୍ରତି ନୁହେଁ। ଏତିକି। ଏବଂ ଦ୍ୱିତୀୟ ପ୍ରଶ୍ନଟି ଆପଣ ଯୋଉ ପଚାରିଲେ ଯେ ପାଣ୍ଡିଆନ କଣ ରାଜନୀତି କରୁଥିଲେ କି? ପାଣ୍ଡିଆନ ଲୋକନୀତିରେ ଥିଲେ। ସାଧାରଣ ଗୋଟେ ଗଭର୍ଣ୍ଣାନ୍ସର ମଡେଲ ଦେଇଥିଲେ। ସାଧାରଣ ଗୋଟେ ଯୋଉ ମୋ ସରକାର ଥିଲା, ଆପଣ ଏଠି ଆପଣଙ୍କ ଘର ପଛ ଆଡେ ଅଳିଆ ପଡିଗଲା, ଆପଣ ଗୋଟେ ଫଟୋ ଉଠେଇ ପକେଇ ଦେଇଥିଲେ, ତୁରନ୍ତ ତାର ସମାଧାନ ହେଇଯାଉଥିଲା। ମାନେ ଯୋଉଟା କି ଡେମୋକ୍ରାସିର ଯୋଉଟା ଗୁଣ ଯେ ସାଧାରଣ ଲୋକ ଗୋଟେ କହିବ ଏବଂ ସେଟା ସରକାର କାମ କରିବ, Best we.
କରେକ୍ଟ।
ଏବଂ ସେକେଣ୍ଡ କଥା ଥିଲା କଣ ନା, ଚାଇନାରେ ବର୍ତ୍ତମାନ ଯୋଉଟା ଆପଣ ହଉଛି, ଚାଇନାରେ ତାଙ୍କର ଯେତିକି ସମୟ ଦେଇଥିବେ ସେତିକି ସମୟରେ କାମଟା ସାରିବାକୁ ପଡିବ, ବା ତାଠୁ ପୂର୍ବରୁ ସାରିଲେ ଆପଣଙ୍କୁ ଦିଆହବ, ପଇସା ଦିଆହବ, ସେ ଯୋଉ ସଂସ୍ଥାକୁ ଅଧିକା ପଇସା ଦିଆହବ, ପୁରସ୍କାର ରାଶି ରୂପେ ଦିଆହବ। ଏଇଟା ଚାଇନାରେ ଅଛି। ହେଲା ତ ଚାଇନା ପରେ ପୃଥିବୀର ଏକମାତ୍ର ଜାଗା ଥିଲା ଓଡ଼ିଶା ଯୋଉଠିକି ସମୟରେ କାମ ସରୁଥିଲା। ଆପଣ ଦେଖିଥିବେ ହିଷ୍ଟ୍ରି ଚ୍ୟାନେଲରେ ଏବେ ବି ଅଛି Birsa Munda stadium, making of Birsa Munda stadium ଅଛି। ତେଣୁ ଠିକ ସମୟରେ କାମ ସରୁଥିଲା। ତେଣୁ ଏଇ ଯୋଉ କାମ ଗୁଡ଼ିକ, ଏଥିରେ ରାଜନୀତି କଣଟା ରହିଥିଲା? ରାଜନୀତି କିଛି ନଥିଲା, ଲୋକଙ୍କ କାମ ଗୁଡା ତୁରନ୍ତ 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 ହେଇଯାଉଥିଲା।
ନାଇଁ, ରାଜନୈତିକ ଷଡ଼ଯନ୍ତ୍ର ଶିକାର ଭି କେ ପାଣ୍ଡିଆନ ହେଲେ।
ସେତେବେଳେ ରାଜନୈତିକ ଲୋକମାନେ ଯେତେବେଳେ ଦେଖିଲେ ଯେ ଆରେ ଇଏ ତ ଲୋକଟେ କହିଦେଲା, ଇଏ ତୁରନ୍ତ କାମଟା କରିଦେଲା, ପାଣ୍ଡିଆନ କରିଦେଲା, ତାହେଲେ ଆମର ଆଉ କାମ କଣ ରହିବ?
ହଁ।
ଲୋକ ଆସିଥାନ୍ତେ, ଆମକୁ ପାଖକୁ ବସିଥାନ୍ତେ, ଆମେ ଶୋଇକି ଉଠିକି ଆସିଥାନ୍ତୁ, ଦାନ୍ତ ଘଷିଥାନ୍ତୁ, ଆରେ କଣ ହେଲା? ତାପରେ ଗୋଟେ ନାଲିଆ ଟେଲିଫୋନ ଠିଆ ହେଇଥାନ୍ତା, ଗୋଟେ ଧଳା ଟେଲିଫୋନ ଥୁଆ ହେଇଥାନ୍ତା।